ରାଷ୍ଟ୍ରପତିଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେଇ ଫସିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ଘଟଣାକୁ ନେଇ ବିଜେପି ବିଭିନ୍ନ ସ୍ଥାନରେ ବିରୋଧ କରୁଛି। ଦିଲ୍ଲୀରେ ବିଜେପିର ବରିଷ୍ଠ ନେତାମାନେ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସକୁ ଟାର୍ଗେଟ କରୁଥିବା ବେଳେ ବିଜେପି ଶାସିତ ରାଜ୍ୟରେ କଂଗ୍ରେସ ନେତାଙ୍କ ବିରୋଧରେ ଆକ୍ରୋଶ ଜାହିର କରିଛନ୍ତି ଦଳର କର୍ମୀ ଆଉ ନେତା। ଅଧୀର ରଞ୍ଜନଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ନେତାଙ୍କ ଇସ୍ତଫା ଦାବି କରିଛନ୍ତି। ବିରୋଧ ସମୟରେ ସୁରକ୍ଷାକର୍ମୀଙ୍କ ସହିତ ପ୍ରଦର୍ଶନକାରୀ ମୁହାଁମୁହିଁ ହେବା ସହିତ କିଛି ବିଜେପି କର୍ମୀଙ୍କୁ ହେପାଜତକୁ ନେଇଛି ପୋଲିସ। ରାଷ୍ଟ୍ରପତିଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେଇ ଫସିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ଘଟଣାକୁ ନେଇ ବିଜେପି ବିଭିନ୍ନ ସ୍ଥାନରେ ବିରୋଧ କରୁଛି। ଦିଲ୍ଲୀରେ ବିଜେପିର ବରିଷ୍ଠ ନେତାମାନେ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସକୁ ଟାର୍ଗେଟ କରୁଥିବା ବେଳେ ବିଜେପି ଶାସିତ ରାଜ୍ୟରେ କଂଗ୍ରେସ ନେତାଙ୍କ ବିରୋଧରେ ଆକ୍ରୋଶ ଜାହିର କରିଛନ୍ତି ଦଳର କର୍ମୀ ଆଉ ନେତା। ଅଧୀର ରଞ୍ଜନଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ନେତାଙ୍କ ଇସ୍ତଫା ଦାବି କରିଛନ୍ତି। ବିରୋଧ ସମୟରେ ସୁରକ୍ଷାକର୍ମୀଙ୍କ ସହିତ ପ୍ରଦର୍ଶନକାରୀ ମୁହାଁମୁହିଁ ହେବା ସହିତ କିଛି ବିଜେପି କର୍ମୀଙ୍କୁ ହେପାଜତକୁ ନେଇଛି ପୋଲିସ।